ଏ ଆଖଣ୍ଡଳମଣି ବାବୁ ଅଛନ୍ତି, ଆପଣ ମୁଖ୍ୟ। ଏ ଆଖଣ୍ଡଳମଣି ଯଦି ବଞ୍ଚିବ, ଇଏ ବ୍ରାହ୍ମଣ ମାନେ କେମିତି ବଞ୍ଚିବେ? ଏତିକି ପ୍ରାର୍ଥନା ଆମର ବଞ୍ଚିବ, ବାବା।
ଓଡ଼ିଶା ପ୍ରଦେଶର ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କୁ ଏ ଆରଡ଼ି ପୀଠରେ ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଉପସ୍ଥିତ ଅଛନ୍ତି। ମୁଁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିବି। ଏ ଆରଡ଼ି ପୀଠର ବିକାଶ ପାଇଁ, ଏ ଆରଡ଼ି ପରିକ୍ରମା ପ୍ରକଳ୍ପକୁ ପୂର୍ଣ୍ଣାଙ୍ଗ ରୂପ ଦେବା ପାଇଁ 10 କୋଟି ଟଙ୍କାର ଆଜି ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ପାଣ୍ଠି ତରଫରୁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟା ଏ ଆରଡ଼ି ଧାମକୁ ପ୍ରଦାନ କରିଛନ୍ତି। ଆମେ କୃତଜ୍ଞ ଏବଂ ପ୍ରଭୁ ଆରଡ଼ୀଶ୍ୱରଙ୍କର, ଆଖଣ୍ଡଳମଣିଙ୍କର ଆଶୀର୍ବାଦ ତାଙ୍କ ଉପରେ ରହିଥାଉ, ଓଡ଼ିଶାବାସୀଙ୍କ ଉପରେ ରହିଥାଉ, ଜଗତ କଲ୍ୟାଣରେ ସାଧିତ ହେଉ। ଆଜିର ଦିନରେ ଏତିକି କାମନା, ଏତିକି ପ୍ରାର୍ଥନା।